ମୁଁ ବିଚିତ୍ର ମହାପାତ୍ର, ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ଅଞ୍ଚଳରେ।
ଆଜି କୁଆଡ଼େ ଆସିଥିଲେ ଏଠିକି?
ହସ୍ପିଟାଲ ଆସିଥିଲୁ, ଜାଣିନୁ, ସରକାରୀ ବସରେ ସକାଳୁ ପଳେଇ ଆସିଛୁ।
ହସ୍ପିଟାଲ କାମ ସରିଗଲାଣି?
ହସ୍ପିଟାଲ କାମ ସରିଲାଣି, ସକାଳ 9ଟାରୁ ଏଠି ଅପେକ୍ଷା କରି ଅଛୁ।
ଜାଣିଥିଲେ କି ଆଜି ଗାଡ଼ି ଷ୍ଟ୍ରାଇକ୍ ହେବ ବୋଲି?
ନାଇଁ, ଜାଣିନୁ। କାଲି ତ ବିଳମ୍ବିତ ରାତିରେ ମୁଁ ତ ନ୍ୟୁଜ୍ ଆଉ ଦେଖିନି, ଶୋଇପଡ଼ିଛୁ, ଜାଣିନୁ। ହଠାତ୍ ପଳେଇ ଆସୁ, ଆସି ସକାଳ 9ଟାରୁ ବସଷ୍ଟାଣ୍ଡରେ ଅପେକ୍ଷା କରି ହଇରାଣ ଭୋଗୁଛୁ। ଗାଡ଼ି ନାହିଁ, କିଛି ନାହିଁ, ବସୁଛୁ ଏଠି।
ଆପଣ କିଛି ବି ଖବର ପାଇନାହାନ୍ତି ଯେ ଏ ଗାଡ଼ି କାହିଁକି ଷ୍ଟ୍ରାଇକ୍ କରାଯାଉଛି, କ'ଣ ପାଇଁ ଷ୍ଟ୍ରାଇକ୍ କରାଯାଉଛି?
ମୁଁ ଏଇ କେବଳ ସରକାରୀ ବସ୍ରେ ଆସିଲା ବେଳେ ସକାଳୁ 5ଟାରୁ ତ ପଳେଇ ଆସିଛି ଘରୁ।
ଆସିଥିଲେ କେଉଁଥିରେ? ସରକାରୀ?
ସରକାରୀ ବସ୍ରେ ଆସିଥିଲି ସକାଳୁ କଟକ। ଆଉ ଏଠୁ ଆଉ 110 କିଲୋମିଟର ମୋ ଘର। ଗୋଟେ ନାହିଁ ନଥିବା ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ସରକାର ଗୋଟେ କିଛି ତୁରନ୍ତ ଗୋଟେ ବିହିତ ପଦକ୍ଷେପ ନେଇ ଯଦି କିଛି ଏହା ପାଇଁ ଗୋଟେ କିଛି ପ୍ରତିକାର କରନ୍ତେ, ଅନ୍ତତଃ ପକ୍ଷେ ସାଧାରଣ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି ଆଜି ବସଷ୍ଟାଣ୍ଡରେ ପଡ଼ି, କାହା ପାଖରେ ପଇସା ନାହିଁ ଖାଇବା ପାଇଁକା। ଆମେ ଜାଣିଥିଲୁ ବସ୍ରେ ଆସିବୁ, ବସ୍ରେ ଯିବୁ ଘରକୁ। 9ଟାରୁ ଆଜି 1 ବାଜିଗଲା, ଏପର୍ଯ୍ୟନ୍ତ ଏଠି ବସଷ୍ଟାଣ୍ଡରେ ଅପେକ୍ଷା କରିଛୁ। ଭୋକ ଉପାସରେ ଅପେକ୍ଷା କରିବାକୁ ପଡ଼ୁଛି, କଷ୍ଟ ଭୋଗିବାକୁ ପଡ଼ୁଛି। ଆମ ସାଧାରଣ ଲୋକ ଭୋଗୁଛୁ କଷ୍ଟ। ଡ୍ରାଇଭରମାନଙ୍କର କ'ଣ ସୁବିଧା ଅସୁବିଧା ନ ହେବ ସରକାର ବୁଝିବେ। ସରକାର ତାଙ୍କୁ ଗୋଟେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସାଧାରଣ ଲୋକଙ୍କୁ ହଇରାଣ ନ କରନ୍ତୁ।
ଏଥିପାଇଁ ରେସ୍ପନ୍ସିବିଲିଟି କିଏ?
ଓଡ଼ିଶା ସରକାର। ଅନ୍ତତଃ ପକ୍ଷେ ଡ୍ରାଇଭରମାନଙ୍କ କି ବସ୍ ମାଲିକମାନଙ୍କ ସାଙ୍ଗରେ ଆଲୋଚନା କଲେ, ପର୍ଯ୍ୟାଲୋଚନା କରିକି ଗୋଟେ କିଛି ସମାଧାନ କରନ୍ତି, ସାଧାରଣ ଲୋକ ହଇରାଣ ହୁଅନ୍ତେନି। ଆଜି ଆମେ ରାଜରାସ୍ତାରେ କେତେ ବିକଳାଙ୍ଗ, ଅସହାୟ, ଦୁସ୍ଥ ଅବସ୍ଥାରେ ଅଛୁ ଏଠି।
ଏହା ପୂର୍ବରୁ ବିଜେଡ଼ି ସରକାର ଥିଲା। ଆପଣ ବିଜେଡ଼ି ସରକାର ସମୟରେ ବି ତାଙ୍କ ଶାସନ ବି ଆପଣ ଦେଖିଛନ୍ତି। ବର୍ତ୍ତମାନ ବିଜେପି ସରକାର ବର୍ତ୍ତମାନ ଶାସନ ଦାୟିତ୍ୱରେ ଅଛନ୍ତି, କ'ଣ ଫିଲ୍ କରୁଛନ୍ତି?
ଆଜ୍ଞା, ବିଜେଡ଼ି ଶାସନ ଠାରୁ ଏ ବିଜେପି ଶାସନ ବଳିଗଲା ତ। ଗୁଣ୍ଡାରାଜର ସରକାର ଥିଲା ସେଇଟା, କିନ୍ତୁ ଏ ଗୋଟେ ଏମିତି ଗୋଟେ ସରକାର ଆସିଲା ଯେ କି ଗୋଟେ ସାଧାରଣ ଲୋକ ଆଜି ରାଜରାସ୍ତାରେ ହଇରାଣ ହେଉଛି, ତା ପାଇଁ କ'ଣ ପ୍ରତିକାର ସରକାର କଲେ?
ବ୍ୟବସ୍ଥା ଉପରେ କିଛି ଅଙ୍କୁଶ ନାହିଁ।
କିଛି ବି ଅଙ୍କୁଶ ନାହିଁ।
ଯିଏ ଯେମିତି ପାଇଲା ସେ ସେମିତି ବ୍ୟବହାର କଲା।
କରୁଛନ୍ତି। ଆଜି ତ ସାଧାରଣ ଲୋକ ରାଜରାସ୍ତାରେ ଶୋଇଛି,